ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡିକୁ ଫେରିବେ ସୌମ୍ୟ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଥମୁନି ଚର୍ଚ୍ଚା, ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ। ଦିନେ ଦୁଇ ଦିନ ଭିତରେ ବଡ଼ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି। ଏଯାଏଁ ଖଣ୍ଡପଡ଼ା ଟିକେଟ୍ ଘୋଷଣା କରିନି ବିଜେଡି ଏବଂ ସୌମ୍ୟଙ୍କ ପାଇଁ ଏବେ ବି ସମ୍ଭାବନା ରହିଛି। 2019ରେ ଯଦି ଦେଖିବା, ଖଣ୍ଡପଡ଼ାରୁ ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚା ଜୋର ଧରିଛି ଯେ ପୁଣି ଦଳକୁ ଫେରି ପାରନ୍ତି ସୌମ୍ୟରଞ୍ଜନ। ୟାରି ଭିତରେ ଆମେ ଯଦି ଦେଖିବା, ଯୋଉ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ୟାରି ଭିତରେ କୁହାଯାଉଛି ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା, ଯୋଉ ଚର୍ଚ୍ଚା ଆଲୋଚନା ଜାରି ରହିଛି ଗତ କିଛି ଦିନ ଧରି ଏବଂ ଯୋଉ ଚର୍ଚ୍ଚାର ଅନ୍ତ ଘଟି ନାହିଁ, ଆଶା କରିବା ଯେ ଖୁବ୍ ଶୀଘ୍ର ଇଏ ଚର୍ଚ୍ଚା ଯୋଉ ହେଉଛି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଦିନେ ଦୁଇ ଦିନ ଭିତରେ ଖୁବ୍ ଶୀଘ୍ର ଇଏ ଚର୍ଚ୍ଚା ଉପରୁ ପର୍ଦ୍ଦା ହଟିବ ବୋଲି କୁହାଯାଉଛି। ଏବଂ ଗତ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ବିଜେଡିରେ ଯୋଗ ଦେବା ପାଇଁ, ଅର୍ଥାତ୍ ଘର ବାହୁଡ଼ା ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଆମେ ଯଦି କହିବା, ଜଣେ ପ୍ରଭାବଶାଳୀ ନେତା, ତିନି ଦଳରେ ସେ କାମ କରିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ଦଳରେ ସେ କାମ କରିଛନ୍ତି। ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏବଂ ଆମ ଓଡ଼ିଶା ନାଁରେ ତାଙ୍କର ନିଜ ଦଳ ମଧ୍ୟ ସେ ଗଠନ କରିଥିଲେ। ଏବଂ ଯେଉଁଭଳି ଭାବରେ ବିଜେଡିରୁ ସେ ବହିଷ୍କାର ହେବା ପରେ ବା ଦଳ ତାଙ୍କୁ ବହିଷ୍କୃତ କରିବା ପରେ କିଛି ଦିନ ଧରି ସେ ନୀରବ ରହିଥିଲେ, ତାଙ୍କର କୌଣସି ବୟାନ ବା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ ପୁଣି ଘର ବାହୁଡ଼ା ଦେଖିବାକୁ ମିଳିପାରେ ଏବଂ ଖଣ୍ଡପଡ଼ାରୁ ଯେହେତୁ ବିଧାୟକ ଅଛନ୍ତି 2019ରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ପୁଣି ଖଣ୍ଡପଡ଼ା ପାଇଁ ମଧ୍ୟ ଆଶା ସଞ୍ଚାର ହେଉଛି ବା ଖଣ୍ଡପଡ଼ାରେ ପୁଣି ସୌମ୍ୟରଞ୍ଜନଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏଭଳି କିଛି ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ ଯେ ବିଜେଡିକୁ ପୁଣି ସୌମ୍ୟରଞ୍ଜନ ଫେରୁଛନ୍ତି କି ନାହିଁ, ଗୋଟିଏ ଆକଳନ କରାଯାଉଛି। ଏବଂ ଗତ କିଛି ଦିନ ପୂର୍ବରୁ ଯଦି ଆମେ କହିବା, ପ୍ରସନ୍ନ ପାଟଶାଣୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଦୁଇ ଜଣକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ଦୁଇ ବଡ଼ ନେତା ମିଶି ପାରନ୍ତି ବିଜେପିରେ। ଏଭଳି ଚର୍ଚ୍ଚା ଆଲୋଚନା ପରେ ବର୍ତ୍ତମାନ ସମୟରେ ପୁଣି ଖବର ଆସୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ନିଜ ଦଳ ଅର୍ଥାତ୍ ଘର ବାହୁଡ଼ା ଦେଖିବାକୁ ମିଳିପାରେ। କିନ୍ତୁ କଥା ହେଉଛି, ଦିନେ ଦୁଇ ଦିନର ଅପେକ୍ଷା ରହିବ, ଦିନେ ଦୁଇ ଦିନ ଭିତରେ ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ବିଜେଡିରେ ଯୋଗ ଦେଉଛନ୍ତି କି ନାହିଁ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଯଦି ଆମେ କହିବା, ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏବଂ ଯେଉଁଭଳି ଭାବରେ ତାଙ୍କର ଗୋଟେ ଦବଦବା ରହିଥିଲା, ତିନି ଦଳରେ ସେ କାମ କରିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ଦଳରେ ତାଙ୍କର ମଧ୍ୟ ଗୋଟେ ଦବଦବା ରହିଛି ବା ସ୍ୱତନ୍ତ୍ର ଗୋଟେ ପରିଚୟ ରହିଛି। ୟାରି ଭିତରେ ଆମେ ଯଦି କହିବା, ବିଜେଡିରୁ ଯେତେବେଳେ ବହିଷ୍କୃତ ହୋଇଥିଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ବା କୌଣସି ବୟାନ ବା କୌଣସି ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ପୁଣି ଖଣ୍ଡପଡ଼ାରୁ ତାଙ୍କୁ ଟିକେଟ୍ ଦିଆଯାଇପାରେ କି, ଖଣ୍ଡପଡ଼ାକୁ ନେଇ କେତେ ସମ୍ଭାବନା ରହୁଛି ସୌମ୍ୟରଞ୍ଜନଙ୍କ ପାଇଁ। ବର୍ତ୍ତମାନ ସମୟରେ ୟାକୁ ନେଇ ଗୋଟେ ବଡ଼ ଖବର ବା ବଡ଼ ଚର୍ଚ୍ଚା ଆଲୋଚନା ହେଉଛି। ୟାରି ଭିତରେ ସମସ୍ତଙ୍କର ନଜର ରହୁଛି ଯେ ସୌମ୍ୟରଞ୍ଜନ ପୁଣି ଦଳକୁ ଫେରି ପାରନ୍ତି କି, ଘର ବାହୁଡ଼ା ଦେଖିବାକୁ ମିଳିପାରେ କି, ଏଭଳି କିଛି ଚର୍ଚ୍ଚା ଆଲୋଚନା କୁହାଯାଉଛି ଯେ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। ଦିନେ ଦୁଇ ଦିନ ଭିତରେ ସୌମ୍ୟରଞ୍ଜନ ବିଜେଡିରେ ଯୋଗ ଦେଉଛନ୍ତି କି ନାହିଁ, ଗୋଟେ କ୍ଲିୟର ବା ପିକ୍ଚର ଗୋଟେ କ୍ଲିୟର ହେବ। ପୂର୍ବତନ ଲୋକସଭା ଏବଂ ରାଜ୍ୟସଭା ସାଂସଦ, 2019ରୁ ଖଣ୍ଡପଡ଼ାରୁ ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଦଳରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବରୁ ବିଜେପି ଏବଂ କଂଗ୍ରେସରେ ମଧ୍ୟ ରହି ସାରିଛନ୍ତି ସୌମ୍ୟରଞ୍ଜନ। ତେଣୁ ଗୋଟେ ଦବଦବା ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ। ଆମ ଓଡ଼ିଶା ଏବଂ ବିଜେଡିରେ ମଧ୍ୟ ସୌମ୍ୟରଞ୍ଜନ ଥିଲେ। ତେଣୁ ବିଭିନ୍ନ ଦଳରେ ତାଙ୍କର ଅଭିଜ୍ଞତା ରହିଛି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ଆମେ ଯଦି ଦେଖିବା, ବିଜେଡିରୁ ସୌମ୍ୟରଞ୍ଜନ ବହିଷ୍କୃତ ହୋଇଥିଲେ ଏବଂ ବହିଷ୍କୃତ ହେବା ପରେ ତାଙ୍କର କୌଣସି ବୟାନ ବା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା। କିଛି ଦିନ ଧରି ନୀରବ ରହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ବିଭିନ୍ନ ଦଳରେ ତାଙ୍କର ଅଭିଜ୍ଞତା ରହିଛି, ବିଭିନ୍ନ ଦଳରେ ସେ କାର୍ଯ୍ୟ କରିଛନ୍ତି। ପୂର୍ବତନ ଲୋକସଭା ଏବଂ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନଙ୍କୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, 2019ରୁ ଯେହେତୁ ଖଣ୍ଡପଡ଼ାରୁ ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତେଣୁ ବର୍ତ୍ତମାନ ସମୟରେ ପୁଣି ଘର ବାହୁଡ଼ା ଦେଖିବାକୁ ମିଳିପାରେ, ଅର୍ଥାତ୍ ପୁଣି ବିଜେଡିରେ ଯୋଗ ଦେଇପାରନ୍ତି ବା ବିଜେଡିରେ ମିଶିବା ନେଇ ଗୋଟେ ସମ୍ଭାବନା ମଧ୍ୟ ରହୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ହେଉଛନ୍ତି ସୌମ୍ୟରଞ୍ଜନ। ପୂର୍ବରୁ ସୌମ୍ୟରଞ୍ଜନ ଆମେ ଦେଖିବା ବିଜେପି କଂଗ୍ରେସରେ ରହି ସାରିଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଆମ ଓଡ଼ିଶା ଏବଂ ବିଜେଡିରେ ମଧ୍ୟ ସୌମ୍ୟରଞ୍ଜନ ଥିଲେ। ତେଣୁ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଆଲୋଚନା କେତେ ସତ ହେଉଛି, ଦିନେ ଦୁଇ ଦିନ ଭିତରେ ଗୋଟେ ପିକ୍ଚର କ୍ଲିୟର ହେବ ବୋଲି କୁହାଯାଉଛି। ଗତ ବର୍ଷ ଯେହେତୁ ସୌମ୍ୟରଞ୍ଜନ ବିଜେଡିରୁ ବହିଷ୍କୃତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ବିଜେଡିରେ ମିଶି ପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ଦିନେ ଦୁଇ ଦିନର ଅପେକ୍ଷା ରହିବ, ଦିନେ ଦୁଇ ଦିନ ଭିତରେ ଚିତ୍ର କ୍ଲିୟର ହେବ, ଅର୍ଥାତ୍ ଗୋଟେ ପିକ୍ଚର କ୍ଲିୟର ହେବ ବୋଲି ଆଶା କରାଯାଉଛି। ଗତ 2-3 ଦିନ ପୂର୍ବରୁ ଆପଣ ଜାଣିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ହେଲା ଯେ ଉଭୟ ନେତା ବିଜେପିରେ ମିଶି ପାରନ୍ତି, ଏଭଳି କିଛି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚା ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେବେ, ଅର୍ଥାତ୍ ନିଜର ପୁରୁଣା ଦଳକୁ ପୁଣି ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଯେଉଁ ଚର୍ଚ୍ଚା ଗତ କିଛି ଦିନ ଧରି ଜାରି ରହିଛି ତାହା ବର୍ତ୍ତମାନ ବି ଥମି ନାହିଁ। ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଦିନେ ଦୁଇ ଦିନ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ସୌମ୍ୟରଞ୍ଜନ ନେଇପାରେ। ଏଯାଏଁ ଖଣ୍ଡପଡ଼ା ଟିକେଟ୍ ଯେହେତୁ ଘୋଷଣା ହୋଇନାହିଁ, ବିଜେଡି ଖଣ୍ଡପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ସୌମ୍ୟଙ୍କ ପାଇଁ ଏବେ ବି ସମ୍ଭାବନା ରହୁଛି ବୋଲି ଚର୍ଚ୍ଚା ଆଲୋଚନା ହେଉଛି ବା ଗୋଟେ ଆକଳନ କରାଯାଉଛି ଯେ ଖଣ୍ଡପଡ଼ାରୁ ସୌମ୍ୟଙ୍କୁ ପ୍ରାର୍ଥୀ କରିପାରେ କି ଦଳ। 2019ରେ ଆମେ ଯଦି ଦେଖିବା ଖଣ୍ଡପଡ଼ାରୁ ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ତାଙ୍କୁ ବହିଷ୍କାର କରାଯାଇଥିଲା ଏବଂ ବିଜେଡିରୁ ବହିଷ୍କାର ହେବା ପରେ ସୌମ୍ୟରଞ୍ଜନଙ୍କର କୌଣସି ପ୍ରତିକ୍ରିୟା, କୌଣସି ବୟାନ ସାମ୍ନାକୁ ଆସିନାହିଁ, ନୀରବ ରହିଥିଲେ ସୌମ୍ୟରଞ୍ଜନ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଅର୍ଥାତ୍ ବିଜେଡିକୁ ଫେରି ପାରନ୍ତି ସୌମ୍ୟରଞ୍ଜନ, ପୁଣି ଘର ବାହୁଡ଼ା ଦେଖିବାକୁ ମିଳିପାରେ, ଏଭଳି କିଛି ଚର୍ଚ୍ଚା ଆଲୋଚନାର ଅନ୍ତ ହେବ ଦିନେ ଦୁଇ ଦିନ ଭିତରେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ସୌମ୍ୟରଞ୍ଜନ ଦିନେ ଦୁଇ ଦିନ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ବିଜେଡିକୁ ପୁଣି ଫେରୁଛନ୍ତି କି ନାହିଁ, ଖଣ୍ଡପଡ଼ାକୁ ନେଇ ଯେଉଁ ସମ୍ଭାବନା କଥା କୁହାଯାଉଛି ତାହା ମଧ୍ୟ ଗୋଟେ କ୍ଲିୟର ହେବ, ଅର୍ଥାତ୍ ଗୋଟେ ପିକ୍ଚର କ୍ଲିୟର ସାମ୍ନାକୁ ଆସିବ ଦିନେ ଦୁଇ ଦିନ ଭିତରେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ତାଙ୍କର ରାଜନୀତିରେ ମଧ୍ୟ ବହୁ ଦବଦବା ରହିଛି। ବିଜେଡି, ବିଜେପି, କଂଗ୍ରେସ ଉଭୟ ଦଳରେ ସେ କାମ କରିଛନ୍ତି ଏବଂ ଗୋଟେ ଲୋକପ୍ରିୟ ନେତା ବୋଲି ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଅଭିଜ୍ଞ ନେତା ବୋଲି ତାଙ୍କର ମଧ୍ୟ ପରିଚୟ ରହିଛି। ଆମ ଓଡ଼ିଶା ନିଜ ଦଳ ମଧ୍ୟ ଗଠନ କରିଛନ୍ତି। ୟାରି ଭିତରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଯେତେବେଳେ ବହିଷ୍କୃତ କରାଯାଇଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ତାପରେ ସୌମ୍ୟରଞ୍ଜନ ପଟ୍ଟନାୟକ କୌଣସି ବୟାନ ବା କୌଣସି ମନ୍ତବ୍ୟ ଦେଇନାହାନ୍ତି ଗଣମାଧ୍ୟମକୁ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଆକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆସିବ ଦିନେ ଦୁଇ ଦିନ ଭିତରେ ଆମେ ଆଶା କରିପାରିବା। ତେବେ ସୌମ୍ୟରଞ୍ଜନ ଦିନେ ଦୁଇ ଦିନ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ନେବେ। ଖଣ୍ଡପଡ଼ା ଟିକେଟ୍ ଘୋଷଣା କରିନି ବିଜେଡି, ତେଣୁ ସୌମ୍ୟଙ୍କ ପାଇଁ ଏବେ ବି ଗୋଟେ ସମ୍ଭାବନା, ଅର୍ଥାତ୍ ଖଣ୍ଡପଡ଼ା ପାଇଁ ଗୋଟେ ସମ୍ଭାବନା ରହୁଛି। ଏନେଇ ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନକୁ ନେଇ ଚର୍ଚ୍ଚା କ'ଣ ହେଉଛି, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିରେ ଏବେ ବି ଟିକେଟ୍ ଏକ୍ସରସାଇଜ ଚାଲିଛି। ଗତକାଲି ଦେଖିବେ 9 ବିଧାୟକ ପ୍ରାର୍ଥୀଙ୍କ ନାଁ ବିଜେଡି ଘୋଷଣା କଲା, କିନ୍ତୁ ୟାର ଭିତରେ ଆହୁରି ମଧ୍ୟ 12 ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଘୋଷଣା ବାକି ଅଛି। କିନ୍ତୁ ତା ଭିତରେ ସବୁଠୁ ଚର୍ଚ୍ଚାରେ ବର୍ତ୍ତମାନ ରହୁଛି ଯେ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର। ଏ ଆସନରେ ଯେହେତୁ ଗତଥର ବିଜେଡିରୁ ଲଢ଼ିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତେଣୁ ଲକ୍ଷେରୁ ଅଧିକ ଭୋଟରେ ଜିତିଥିଲେ। କିନ୍ତୁ ଏଯାବତ୍ ଦେଖିବେ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଚର୍ଚ୍ଚା ହେଉଛି ଯେ ଏ ଆସନରେ କିଛି ଦ୍ୱନ୍ଦ୍ୱ ରହିଛି କି, ଦଳ ସେଠି କିଛି ପ୍ରାର୍ଥୀ ପରିବର୍ତ୍ତନ କରିବ କି ନା କ'ଣ, ଏଠି ଅଙ୍କ ବର୍ତ୍ତମାନ କିଛି ରହିଛି। କାରଣ ସୌମ୍ୟ ପଟ୍ଟନାୟକ ଯେହେତୁ ବିଜେଡି ସୌମ୍ୟ ପଟ୍ଟନାୟକ ହାତ ଛାଡ଼ିଛି, ବର୍ତ୍ତମାନ ସେଠି ଯେଉଁମାନେ ରହିଛନ୍ତି ନେତା ତାଙ୍କୁ ନେଇ କିଛି ଅଙ୍କକଷା ଚାଲିଛି କି, ଏ ତମାମ ଦିଗକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ୟାର ଭିତରେ ଗୋଟେ ଚର୍ଚ୍ଚା ମଧ୍ୟ ଆସୁଛି ଏଭଳି କି ସୌମ୍ୟରଞ୍ଜନ ପଟ୍ଟନାୟକ ପୁନର୍ବାର ବିଜେଡିକୁ ଫେରିପାରନ୍ତି, ଦଳ ତାଙ୍କୁ ପୁନର୍ବାର ଆପଣେଇ ପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଏ ନେଇ ଗୋଟେ ଶୀର୍ଷ ସ୍ତରରେ ଆଲୋଚନା ଚାଲିଥିବା ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବିକ ଏ ସଂକ୍ରାନ୍ତରେ ଦେଖେ ନା ସୌମ୍ୟରଞ୍ଜନ ପଟ୍ଟନାୟକ କିଛି କହିଛନ୍ତି ନା ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିଛି। ଏଯାବତ୍ ଏ ଦୁଇ ପକ୍ଷରୁ କୌଣସି ସୂଚନା ନ ମିଳିଥିଲେ ବି କୁହାଯାଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଗୋଟେ ଆଲୋଚନା ଚାଲିଛି ଏବଂ ବିଜେଡି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ କିଛି ଗୋଟେ ବିଚାର ବିମର୍ଶ ଚାଲିଥିବା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବାସ୍ତବିକ ଘଟଣା ସତ୍ୟତା କେତେ ତା ହୁଏତ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ, କାରଣ ଦିନେ ଦୁଇ ଦିନ ଭିତରେ ଏଇ ଯେଉଁ ଚର୍ଚ୍ଚା ଲାଗି ରହିଛି ଏ ଚର୍ଚ୍ଚା ଉପରୁ ଗୋଟେ ପରଦା ଉଠିବ ବୋଲି ମଧ୍ୟ କୁହାଯାଉଛି। ଆଉ ତାହା ଯଦି ଏଇ ଆଲୋଚନା ଯଦି ସତ୍ୟ ହୋଇଥାଏ, କୁହାଯାଉଛି ଦିନେ ଦୁଇ ଦିନ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିକୁ ମଧ୍ୟ ବ୍ୟାକ୍ କରିପାରନ୍ତି ଏବଂ ପୁନର୍ବାର ଖଣ୍ଡପଡ଼ାରୁ ମଧ୍ୟ ତାଙ୍କୁ ବିଜେଡି ଟିକେଟରୁ ମଧ୍ୟ ଦେଖିବାକୁ ହୁଏତ ଯଦି ସେଭଳି ହୁଏ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। କିମ୍ବା ଦେଖିବେ ତାଙ୍କ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା କି ସିଏ ମଧ୍ୟ ତାକୁ ନେଇ କିଛି ଦଳ ଅଙ୍କ କଷୁଛି ବୋଲି ଏକଥା ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ବାସ୍ତବିକ ଏଇ ଯେତେବେଳେ ଖଣ୍ଡପଡ଼ା ଟିକେଟ ଝୁଲି ରହିବା, ପ୍ରାର୍ଥୀ ଘୋଷଣା ନ ହେବା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ବିଦା କରିବା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ନ କରିବା, ଯେତେବେଳେ କି ଆପଣ ଦେଖିବେ ଆଉ 12 ବିଧାନସଭା କ୍ଷେତ୍ର ପାଇଁ କେବଳ ପ୍ରାର୍ଥୀ ଘୋଷଣା ବାକି ଅଛି।
ତା ଭିତରେ ଖଣ୍ଡପଡ଼ା ଭଳି ଏକ ହାଇ ପ୍ରୋଫାଇଲ୍ ଆସନ ଯେହେତୁ ବାକି ଅଛି, ଏ ଚର୍ଚ୍ଚା ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ଯେ କ'ଣ ଏଠି ସମସ୍ୟା ରହିଛି, ଏଠି କାହିଁକି ପ୍ରାର୍ଥୀ ଘୋଷଣା କରୁନାହିଁ ବିଜେଡି। ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ବିଦା କରିସାରିଛି, ତାଙ୍କ ସ୍ଥାନରେ ଯେ ଅନ୍ୟ ଅନୁଭବ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଅନ୍ୟ ଆଶାୟୀ ରହିଛନ୍ତି, ତାଙ୍କ ନାଁ ହୁଏତ ଦଳ ବିଚାରକୁ ନେଇପାରେ। କିନ୍ତୁ ହୁଏତ ସେ ଆସନକୁ ନେଇ କିଛି ଗୋଟେ ଅଙ୍କ କଷା ଚାଲିଛି, ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ଭିତରେ ହୁଏତ କିଛି ଆଲୋଚନା ଚାଲିଥିବା ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି। ହୁଏତ ସେଥିପାଇଁ ଗୋଟେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବା ମଧ୍ୟ କୁହାଯାଉଛି। ଆଉ ଆକୁ ନେଇ ହୁଏତ ଦିନେ ଦୁଇ ଦିନ ଭିତରେ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରେ। କୁହାଯାଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିକୁ ବ୍ୟାକ୍ କରିପାରନ୍ତି, ଏକଥା ଚର୍ଚ୍ଚା ହେଉଛି। ବାସ୍ତବିକ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଯେହେତୁ ମିଳିନାହିଁ, ବିଜେଡି ମଧ୍ୟ ଏନେଇ କୌଣସି ବିଧିବଦ୍ଧ ସୂଚନା ଦେଇନାହିଁ, ବର୍ତ୍ତମାନ କେବଳ ଚର୍ଚ୍ଚା ଆଲୋଚନାରେ ଏ ଘଟଣା ବର୍ତ୍ତମାନ ସୀମିତ ରହିଛି। ହୁଏତ ଦିନେ ଦୁଇ ଦିନ ଭିତରେ ଏଇ ଯେଉଁ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, କୁହାଯାଉଛି ଏ ଚର୍ଚ୍ଚା ଉପରେ ମଧ୍ୟ ପରଦା ଉଠିବ ଏବଂ ଏଇ ଯେଉଁ ଆଲୋଚନା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖିବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏଭଳି ଏକ ବିଧାନସଭା କ୍ଷେତ୍ର, ଲଗାତାର ଭାବେ 2009 କଥା ଦେଖିବେ, 2014 କଥା ଦେଖିବେ, 2019 ବିଜେଡି ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। କାରଣ 2009ରେ ସେଠୁ ସିଦ୍ଧାର୍ଥ ସିଂ ମଧ୍ୟ ଜିତିଥିଲେ। 2014ରେ ଦେଖିବେ ସେଠି ଦଳ ତାଙ୍କୁ ମଧ୍ୟ ଟିକେଟ୍ ନ ଦେଇ ଅନୁଭବ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଇଥିଲା, ଅନୁଭବ ପଟ୍ଟନାୟକ ମଧ୍ୟ ବାଜିମାତ କରିଥିଲେ। କିନ୍ତୁ 2019 ନିର୍ବାଚନ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ରାଜ୍ୟସଭାରୁ ଆଣି ବିଜେଡି ସେଠି ଟିକେଟ୍ ଦେଇଥିଲା, ଲକ୍ଷେରୁ ଅଧିକ ଭୋଟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜିତିଥିଲେ ଏବଂ ବିରୋଧୀ ପ୍ରାର୍ଥୀଙ୍କୁ ସେଠି ମଧ୍ୟ ମାତ ଦେଇଥିଲେ। ତେଣୁ ବିଜେପି ଯେତେବେଳେ ସେଠି ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେଡି ପ୍ରାର୍ଥୀ ଏଯାବତ ଘୋଷଣା କରିନାହିଁ।
ବିଲକୁଲ, ବର୍ତ୍ତମାନ ସମୟରେ ଅଜେଶ ଯେଉଁ ତଥ୍ୟ ଆପଣ ଦେଲେ, ଚର୍ଚ୍ଚା ଆଲୋଚନା ଜାରି ରହିଛି ରାଜନୈତିକ ମହଲରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ପୁଣି ଘର ବାହୁଡ଼ା ଦେଖିପାରେ, ଅର୍ଥାତ୍ ବିଜେଡିକୁ ଫେରି ପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ତେଣୁ ଏ ଆସନକୁ ନେଇ ଗୋଟେ ଚର୍ଚ୍ଚା।
ଦିନେ ଦୁଇ ଦିନକୁ ଅପେକ୍ଷା ରହିବ, ଦିନେ ଦୁଇ ଦିନ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ସୌମ୍ୟରଞ୍ଜନ ନେଇପାରନ୍ତି। ଅର୍ଥାତ୍ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ୟା ଉପରୁ ଗୋଟେ ପିକ୍ଚର ମଧ୍ୟ କ୍ଲିୟର ହୋଇପାରେ। ଅନ୍ୟପଟେ ଖଣ୍ଡପଡ଼ାକୁ ନେଇ ମଧ୍ୟ ଗୋଟେ ସମ୍ଭାବନା ରହୁଛି, ଯେହେତୁ ବିଜେଡି ସେଠାରୁ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ସୌମ୍ୟରଞ୍ଜନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମ୍ଭାବନା ରହୁଛି। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।